ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅଞ୍ଚଳରେ ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ସମେତ ତିନି ଜଣଙ୍କ ବିରୋଧରେ ଅଭିଯୋଗ ଆଣିଲେ ମହିଳା। ବ୍ରହ୍ମପୁର ନିମଖଣ୍ଡି ଥାନା ପୀଡ଼ିତ ମହିଳା ଅଭିଯୋଗ ନ ରଖିବା କାରଣରୁ ଗଞ୍ଜାମ ଥାନାକୁ ଆସିଥିବା ବେଳେ ରାସ୍ତାରେ ଅଚେତ ହୋଇଥିଲେ। ମହିଳା ଜଣକ କିଛି ଲୋକ ଉଦ୍ଧାର କରି ପ୍ରଥମେ ଗଞ୍ଜାମ ମେଡିକାଲକୁ ଆଣିଥିଲେ। ପରେ ଗଞ୍ଜାମ ପୋଲିସ ପହଞ୍ଚି ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ନେଇଥିଲା। ତାଙ୍କୁ ସ୍ୱାମୀ ଇଞ୍ଜେକ୍ସନ ଦେଇ ବଳାତ୍କାର କରିଥିବା ପୀଡ଼ିତା ଜଣଙ୍କ ଗଞ୍ଜାମ ପୋଲିସ ଆଗରେ ବୟାନ ଦେଇଛନ୍ତି। ମହିଳା ଜଣଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରି ତଦନ୍ତ କରୁଛି ପୋଲିସ। ତେବେ ମହିଳା ଜଣକ କହୁଥିବା ସମୟ ଓ ସ୍ଥାନଗୁଡ଼ିକର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏହାର କୌଣସି ସତ୍ୟତା ନଥିବା ବ୍ରହ୍ମପୁର ଏସପି କହିଛନ୍ତି। ମହିଳାଙ୍କ ମାନସିକ ସ୍ଥିତି ଭଲ ନାହିଁ, ସେ ମେଡିସିନ ଖାଉଥିବା କହିଛନ୍ତି ଏସପି।
ଭେରିଫାଇ କରିବାର ଅଛି, ୟାର କିଛି ବି ଘଟଣା ଘଟିଛି ୟା ସମ୍ପୂର୍ଣ୍ଣ ମିଛ, ସେଇଟା ଆମେ ଭେରିଫାଇ କରୁଛୁ। ସେ ହଜବେଣ୍ଡକୁ ଖୋଜୁଛୁ, ତାଙ୍କ ଭିତରେ ସବୁବେଳେ ଝଗଡ଼ା ହେଇଛି। ଆଉ ଇଏ ଗୋଟେ I witness କୁ ଇଏ ମହିଳା କହିଛନ୍ତି ବୋଲି I witness ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ରେପ୍ କେସ୍ ଦେଲେ ହଜବେଣ୍ଡ ଅଗେନଷ୍ଟରେ କଠିନ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାକୁ କହିକି ବାହାରିଲେ ବୋଲି ଯାହା କହୁଛନ୍ତି, ସେଇଟା ବି ଆମେ ଭେରିଫାଇ କରିବୁ କେତେ ଦୂର ସତ ବୋଲି।